Hi friends, welcome to our channel Pintu Linu Entertainment. I hope ଆପଣମାନେ ବହୁତ ଭଲରେ ଥିବେ। ତ ସେମିତିଆ ଭଲ ରୁହନ୍ତୁ, ମୁଁ ତ ବହୁତ ବି ବଢ଼ିଆ ଅଛି। ତ ଆଜି ଚାଲନ୍ତୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଲିନୁ ମ୍ୟାଡ଼ାମ୍ ମାନେ କ'ଣ ବଢ଼ାବଢ଼ି ସବୁ କଲେଣି। ତ ଚାଲନ୍ତୁ କ'ଣ ଦୁଇଟା ଖାଇ ନେବା। ତ ମ୍ୟାଡ଼ାମ୍, କ'ଣ ବାଢ଼ି ସାରିଲଣି?
ଆଉ।
କ'ଣ ଆଜି ଆଇଟମ୍ ହେଇଛି? ପଖାଳ। ତ ଆଜି ସ୍ପେଶାଲ ପଖାଳ ହେଇଛି। ତ ପଖାଳ ସହିତ କ'ଣ କ'ଣ ହେଇଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଚାଲନ୍ତୁ। ୱାଓ, ପଖାଳ, ପଖାଳ। ଏଇଟା କ'ଣ?
ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜି ଆଉ?
ବାଇଗଣ ଚକଟା ଆଉ ମିକ୍ସଚର, ଆଚାର, ପିଆଜ। ଖାଇଲେ ଖାଅ, ନ ଖାଇଲେ ଯାଅ।
ମୁଁ ତ ଖାଇବି, କାହିଁକିନା ମୁଁ ଏଟାକୁ ମାନେ ମିସ୍ କରିବିନି। ତ ଆପଣ ଯେଉଁମାନେ ଖାଇବାକୁ ଇଚ୍ଛୁକ, ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ପଖାଳ ଭାତ ସହିତ ଦେଖନ୍ତୁ କେତେ ସାରା ଆଇଟମ୍ ହେଇଛି। ଆଉ ମାନେ ମୁଁ ଆଉ ବେଶୀ କିଛି କହୁନି, ମାନେ ମୋତେ ଯେଉଁ ବହୁତ ଜୋରସେ ଭୋକ ଲାଗିଲାଣି, ଚାଲିଲି ଖାଇବାକୁ। ତ ବର୍ତ୍ତମାନ ଟିକେ ଲୁଣ ପକେଇଦେବା ପଖାଳରେ।
ପଖାଳରେ ଲୁଣ ପକାନ୍ତି?
ନା, ପଖାଳରେ ଚିନି ପକାନ୍ତି। ଆପଣ ଚିନି ପକେଇକି ଖାଆନ୍ତୁ ପଖାଳରେ, ଭଲ ଲାଗିବ, କ୍ଷୀରି ଭଳିଆ ଲାଗିବ। ସେମିତିଆ ମାନେ ଗୋଳେଇଦେବା।
ତା ଦେହରେ ଲଙ୍କା ଟିକେ ଦଳି ଦିଅ।
କାହିଁରେ?
ପଖାଳ।
ନାଇଁ।
ଲଙ୍କା ଟିକେ ଦଳି ଦିଅ। ଲେମ୍ବୁ ତ ଆଣିବନି, ତମକୁ ମନେ ନ ପକେଇବା ତ ତମେ ତ ଲେମ୍ବୁ ଆଣିବନି। ଲଙ୍କା ଟିକେ ଦଳି ଦିଅ, ଖାଇଦିଅ।
ବହୁତ ହି ଟେଷ୍ଟି ଲାଗୁଛି ପଖାଳ, ତା ସହିତ ଅଣ୍ଡା ଭୁର୍ଜି ଆଉ ବାଇଗଣ ଚକଟା।
ପୁରା ଗାଁ ଷ୍ଟାଇଲର ଖାଇବା।
ପୁରା ମାନେ ଅଲଗା ପ୍ରକାର, ମାନେ ପୁରା ଗାଁ ଷ୍ଟାଇଲ୍ ଖାଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଖାଇବା ସରିଲା। ତ ବର୍ତ୍ତମାନ ମୁଁ ବାହାରିବି ଡ୍ୟୁଟି ଯିବା ପାଇଁ। ତ ଆଜି ମୁଁ ମୋ ରେଷ୍ଟୁରାଣ୍ଟରେ କ'ଣ କେମିତିଆ ସବୁ ସେଠିକାର ଝଲକ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି। ତ ଚାଲନ୍ତୁ ବର୍ତ୍ତମାନ ବାହାରିବା ରେଷ୍ଟୁରାଣ୍ଟ। ମ୍ୟାଡ଼ାମ୍ ବର୍ତ୍ତମାନ ବାସନ କୁସନ ଧୋଉଛନ୍ତି। ତ ଆପଣମାନଙ୍କୁ ମୁଁ ଅଲରେଡ଼ି ଗୋଟେ ରେଷ୍ଟୁରାଣ୍ଟ ଦେଖେଇଥିଲି, ଯେଉଁଟାକି କଲ୍ଟ ହାଉସ୍। ତ ସେଠୁ ମୁଁ ବର୍ତ୍ତମାନ ମାନେ ଆଉ ଗୋଟେ ଜାଗାକୁ ସିଫ୍ଟ ହେଇଯାଇଛି। ତ ସେ ଯେଉଁ ରେଷ୍ଟୁରାଣ୍ଟର ମାନେ ଝଲକ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି। ତ ବର୍ତ୍ତମାନ ମୁଁ ବାହାରିବି। ତ ମୁଁ ବାହାରି ସାରିଲା ପରେ ଆପଣମାନଙ୍କୁ ମୁଁ ନେଇକି ଯିବି ସେ ଜାଗାକୁ। ତ ସେ ରେଷ୍ଟୁରାଣ୍ଟ କେମିତିଆ କ'ଣ ଆଉ କେମିତିଆ ମାନେ ପ୍ରିପେୟାର ଚାଲିଛି, କାହିଁକିନା ଆଗକୁ ମିଲନ ଗୋଆ ଆସିବାର ଅଛି। ତ ସେଥିପାଇଁ ରେଷ୍ଟୁରାଣ୍ଟ ମାନେ ବହୁତ ଧୁମଧାମରେ ମାନେ ସଜାସଜି ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଡ୍ୟୁଟି ଯିବା ପାଇଁ ମାନେ ରେଡ଼ି ହେଇସାରିଛି। ତ ଦେଖିପାରୁଥିବେ ମାନେ ପୁରା ରେଡ଼ି। ତ ଏ ବର୍ତ୍ତମାନ ବାହାରି ଯିବା। ଏଇଟା ମାନେ ୟୁନିଫର୍ମରେ ପୁରା ରେଡ଼ି ହେଇସାରିଛି। ତ ଚାଲନ୍ତୁ। ତ ମ୍ୟାଡ଼ାମ୍ ପୁରା ମାନେ ବିଜି ଅଛନ୍ତି। କ'ଣ କରୁଛ?
ଦେଖୁଛି।
କ'ଣ ଦେଖୁଛ?
ତମ ଭିଡ଼ିଓ।
ତ ଠିକ୍ ଅଛି, ବର୍ତ୍ତମାନ ତୁମେ ଦେଖ, ମୁଁ ବର୍ତ୍ତମାନ ଚାଲିଲି। ତ ମୁଁ ରେଡ଼ି ହେଇସାରିଛି। ମ୍ୟାଡ଼ାମ୍ ବର୍ତ୍ତମାନ ସେ ପୁରା ମୋବାଇଲରେ ବିଜି ଅଛନ୍ତି। ତ ବିଜି ରୁହନ୍ତୁ, କାହିଁକିନା ମାନେ ବର୍ତ୍ତମାନ ଟାଇମ୍ ହେଇଗଲାଣି ଯିବା ପାଇଁ। ତ ଗଲା ପରେ ଆପଣମାନଙ୍କୁ ସେଠିକାର ସବୁ ପୁରା ଡିଟେଲ୍ସ ଜଣାଉଛି। ତ ଚାଲନ୍ତୁ। ବର୍ତ୍ତମାନ ମୁଁ ରାସ୍ତାରେ ଚାଲିଛି ରେଷ୍ଟୁରାଣ୍ଟ ଅଭିମୁଖେ। ତ ମାନେ ଆକାଶ ଦେଖିପାରୁଥିବେ, ମାନେ ବହୁତ ଜୋରସେ ମାନେ ବର୍ଷା ହେଇଯାଇଛି। ତ ଦେଖିପାରୁଥିବେ ମାନେ ରାସ୍ତା ପୁରା ମାନେ ପାଣି ପାଣି ହେଇଯାଇଛି, କାହିଁକିନା ଏତେ ଜୋରସେ ବର୍ଷା ହେଇଛି ଯେ ଜଷ୍ଟ 5-10 ମିନିଟ୍ ହେଲା ବର୍ଷା ହେବ। ଦେଖିପାରୁ ଚାଲି ଚାଲିକି ଯାଉଛି, କାହିଁକିନା ମୋତେ ବସ୍ ଗୋଟେ ଜାଗାରେ ଓହ୍ଲେଇ ଦେଲା। ତ ସେଠୁ ମାନେ ମିନିମମ୍ 200 ମିଟର ପାଖାପାଖି ଚାଲିକି ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଚାଲିକି ଯାଉଛି। ତ ଆପଣ ଦେଖିପାରୁଥିବେ ମାନେ ମୋ ପଛପଟେ ଦେଖନ୍ତୁ, ପୁରା ମାନେ ପ୍ଲେସ୍ଟା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ତ ଆପଣମାନେ ଦେଖିପାରୁଥିବେ କି ଅଲରେଡ଼ି ମୁଁ ଆସିକି ରେଷ୍ଟୁରାଣ୍ଟ ପାଖାପାଖିରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ଏଇଟା ହେଉଛି ପୁରା ପାର୍କିଂ ଏରିଆଟା ପୁରା। ତ ଏଟା ତ ଦେଖିପାରୁଥିବେ, ଏଇଟା ହେଉଛି ତାର ଏଣ୍ଟ୍ରିଟା ଏଟା। ତ ଏଟା ଦେଖିପାରୁଥିବେ, ତାର ଏଣ୍ଟ୍ରିଟା ଦେଖିପାରୁଥିବେ। ଏଟା ହେଉଛି ଓରିଲାର ଏଣ୍ଟ୍ରି ଏଟା। ତ ଆପଣମାନେ ଦେଖିପାରୁଥିବେ କି ଅଲରେଡ଼ି ମୁଁ ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛି। ତ ବର୍ତ୍ତମାନ କାମ ବହୁତ ଜୋରସେ ଚାଲିଛି। ମାନେ ଯେଉଁ ରେଷ୍ଟୁରାଣ୍ଟ ଆମର ଅଛି, ସେଇଟା ମାନେ ଅପଡ଼େଟ୍ ହେଉଛି। ତ ଯେଉଁଟା ମାନେ ପୁରୁଣା ମଡ଼େଲ୍ ଯେଉଁ ଥିଲା, ସେଟାକୁ ମାନେ ପୁରା କାଢ଼ିକି ତାକୁ ମାନେ ପୁରା ନୂଆ ସେଟଅପ୍ ହେଉଛି। ଆପଣମାନେ ଦେଖିପାରୁଥିବେ। ତ ପଛପଟେ ଦେଖନ୍ତୁ। ତ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି କ'ଣ ମାନେ ଫୁଟେଜ ଚାଲି ମାନେ ସବୁ କାମ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ କାମ ଚାଲିଛି। कितना चाय पियोगे?
अनलिमिटेड है।
ଅନଲିମିଟେଡ୍।
कितना है रे पूरे? डालना पूरा नीचे एक साथ ही। क्या कर रहा है तो इधर?
ତ ଆପଣମାନେ ଯେଉଁ ଦେଖିପାରୁଥିବେ, ଯେଉଁ ବ୍ୟାକ୍ ଏରିଆ ଅଛି, ତ ଏଥିରେ ହେଉଛି ମାନେ କାହିଁକିନା ମାନେ ବର୍ଷା ଜୋରସେ ହେଉଛି, ତ ସେଥିପାଇଁ ମାନେ ଏଗୁଡ଼ା ସବୁ ମାନେ ଗୋଟେ ସାଇଡ଼୍ କରିକି ଆକୁ ମାନେ ଢଙ୍କା ହେଇଯାଇଛି, ମାନେ ଯେମିତି ଜିନିଷ ଗୁଡ଼ାକ ଖରାପ ନ ହେବ। ତ ଏଠି ମାନେ ବହୁତ ସାରା ଫ୍ରିଜ୍ ବଗେରା ସବୁ ଅଛି।
यस सर, कुछ बोलिए ना। क्या बोलेंगे, खाना पानी नहीं हो रहा है। अच्छा, तो मतलब मिलन गवाह आएगा तो इसलिए मतलब काम बहुत जल्दी चल। हाँ। अच्छा, आप कुछ बोलने वाले हो रेस्टोरेंट के बारे में? कुछ नहीं बोलने चाहते हो? क्यों, खाना भी नहीं खाया? पगार नहीं हुआ अभी तक? अरे पगार हुआ कि नहीं? बोल, क्या बात कर रहे हो? बोले कुछ नहीं बोलेगा।
ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋ ପଛରେ ଯେଉଁ ଏଇଟା ଅଛି ମାନେ ବାର୍ ଅଛି, କାହିଁକିନା ଏଟା ହେଉଛି ଯେଉଁ ବାର୍ଟା ମାନେ ବହୁତ ପୁରୁଣା ଅଛି, କାହିଁକିନା ଏଟା ମାନେ ଭଙ୍ଗାଯିବ, ଏଟା ଭଙ୍ଗା ହେଇକି ମାନେ ନୂଆ ବାର୍ ବନାଯିବ। ଆଉ ତା ସହିତ ଆପଣ ଦେଖିପାରୁଥିବେ ମାନେ କାମ କେତେ ସ୍ପିଡ଼ରେ ଚାଲିଛି। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ ମାନେ ନଦୀ ଅଛି। ତ ନଦୀକୁ ଏ ଯେଉଁ ରେଷ୍ଟୁରାଣ୍ଟର ମାନେ ଯେଉଁ ଲୁକ୍ଟା ଅଛି, ତ କେତେ ମାନେ ପୁରା ଅଲଗା ପ୍ରକାର ନଜାରା ଦେଉଛି।
Everyone, the coming soon is Milind Gaba.
ତ ଏଠି ମାନେ ଆକ୍ଚୁଆଲି ମିଲନ ଗବା ଆସିବାର ଅଛି, ତ ସେଥିପାଇଁ ମାନେ ଏସବୁ ମାନେ ଚାଲିଛି, ମାନେ ପ୍ରସ୍ତୁତ ଚାଲିଛି। ଆଉ
बारटेंडर और ये अपकमिंग कैशियर है। तो ये कैप्टन में था, तो अभी वो कैशियर में मतलब जा रहे हैं। तो ऐसे ही हमारा रेस्टोरेंट का पूरा मैंने जितना आप लोग को दिखाया, तो ये पूरा रेस्टोरेंट का मतलब जो नज़ारा था।
ତ ଆକ୍ଚୁଆଲି ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଯେତିକି ବି ଯାହା ଦେଖେଇଲି, ତ ଇଏ ଅଲରେଡ଼ି ମାନେ ସବୁ କାମ ଚାଲିଛି।
ତ କାହିଁକିନା ଏଟା ମାନେ ଏବେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ତ କମ୍ପ୍ଲିଟ୍ ହେବାକୁ ଆହୁରି ଗୋଟେ ହପ୍ତା ଅଛି। ତ କାହିଁକିନା ଆମର 16 ତାରିଖ ଦିନ ମିଲନ ଗବା ଆସିବାର ଅଛି। ତ ଆପଣମାନେ ମିଲନ ଗବାକୁ ଯଦି ଜାଣିଥିବେ, ଆପଣମାନେ ସର୍ଚ୍ଚ କରିନେବେ ତ ମିଲନ ଗବା କିଏ, ତ ଜାଣିପାରିବେ। କାହିଁକିନା ପ୍ରଥମେ ଯେଉଁ ମୁଁ ଆସିଥିଲି ତ ଏମିତିଆ ନଥିଲା ରେଷ୍ଟୁରାଣ୍ଟ। ତ ତାର ମାନେ ଅଲଗା କିଛି ଡିଜାଇନ୍ ଥିଲା। ତ ସେଥିପାଇଁ ତାକୁ ମାନେ ହଟେଇକି ତ ତାର ମାନେ ନୂଆ ଡିଜାଇନ୍ କରାଯାଉଛି। ତ ଯେଉଁଦିନ ମାନେ ଏଇଟା ପୁରା କମ୍ପ୍ଲିଟ୍ ହେଇଯିବ, ତ ଆପଣମାନଙ୍କୁ ମାନେ ମୁଁ ପୁରା ଦେଖେଇବି ରେଷ୍ଟୁରାଣ୍ଟ। ତ ମୁଁ ମାନେ ଆପଣମାନଙ୍କୁ ଜଷ୍ଟ ଏତିକି ଦେଖେଇଲି, ଆଉ ତ ଆପଣମାନେ ୱେଟ୍ କରନ୍ତୁ। ତ ଆର ଯେଉଁ ନଜାରାଟା ଦେଖିବେ, ତ ମାନେ ସେତେବେଳେ କହିବେ ଯେ ମାନେ କେମିତିକା ମାନେ ହେଇଛି। ଠିକ୍ ଅଛି। ତ ଆପଣମାନଙ୍କୁ ସେଥିପାଇଁ ମୁଁ ଜଷ୍ଟ ତାର ଟ୍ରେଲରଟା ଦେଖେଇଲି ରେଷ୍ଟୁରାଣ୍ଟରେ। ଆପଣମାନେ ଦେଖିପାରୁଥିବେ କି ସାମ୍ନାରେ ଯେଉଁଟା ଅଛି, ସେଟା ହେଉଛି ମାନେ ଡ୍ୟାନ୍ସ ଫ୍ଲୋରଟା। ଏଠି ମାନେ କେବଳ ହେଉଛି ଡ୍ୟାନ୍ସ ମାନେ ହୁଏ। ଆଉ ଏଟା ହେଉଛି ଭିଆଇପି ସେକ୍ସନ୍। ଆଉ ଆଗରେ ଦେଖିପାରୁଥିବେ, ଏଟା ହେଉଛି କ୍ଲବ୍। କ୍ଲବ୍କୁ ଯିବା ପାଇଁ ରାସ୍ତା। ତ ଚାଲନ୍ତୁ, ଆମେ କ୍ଲବ୍କୁ ବର୍ତ୍ତମାନ ଯିବା। ତ କ୍ଲବ୍ରେ କ'ଣ ସବୁ ଚାଲିଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଚାଲନ୍ତୁ, ଭିତରେ ବର୍ତ୍ତମାନ ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି। ତ ଚାଲନ୍ତୁ ଦେଖିବା।
Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 yo, go, go, go. Hustle hard, hustle every single day. I'll be making moves till I'm buried in my grave. To the system, I don't wanna be a slave. I've been doing shit my way, or the highway. And in the driveway is a nice range. 'Cause I grind through the climb, I invite pain. You'll never hear me, bitch, nah, I don't complain. Just gotta flip a switch and you can go and obtain anything you want, anything you need.
अभी तक तो सिर्फ वार्म
ତ ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତିଆ ଲାଗିଲା, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆପଣମାନେ ୱେଟ୍ କରନ୍ତୁ, ତ ମିଲନ ଗବା ଆସିଲେ ତ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି ଏବଂ ଲାଇଭ୍ ମଧ୍ୟ ମୁଁ ଦେଖେଇବି ଇନଷ୍ଟାଗ୍ରାମରେ। ତ ଆପଣମାନେ ୱେଟ୍ କରନ୍ତୁ। ତ ମୁଁ ରହିଲି, ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।